ସମ୍ବଲପୁର ଜିଲ୍ଲାରେ ଓଡିଶାର ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟନ ହେଲା। ଏହି ଶୀତଳ ଭଣ୍ଡାରଟି ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଉତ୍ପାଦିତ ପନିପରିବାକୁ ମହଜୁଦ ରଖିବା ସହ ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ରାଜ୍ୟରେ ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର ଜିଲ୍ଲାର ଯୁଯୁମୁରା ବ୍ଲକ ସନାତନପାଲିଠାରେ ସ୍ଥାପନା ହେବା ପରେ ଏହି ଅଞ୍ଚଳ ଚାଷୀଙ୍କ ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି। ସନାତନପାଲି ଗ୍ରାମରେ ଅଧିକାଂଶ ଲୋକ ପନିପରିବା ଓ ଫଳମୂଳ ଚାଷ କରିଥାନ୍ତି। ତେବେ ଏହି ଗାଁରେ ଏତେ ମାତ୍ରାରେ ପନିପରିବା ଉତ୍ପାଦନ ହେଉଥିଲେ ତାହାକୁ ରଖିବା ପାଇଁ ନିକଟରେ କୌଣସି ଶୀତଳ ଭଣ୍ଡାର ନଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସନାତନପାଲି ଗାଁରେ ଏହି ବହୁ ପ୍ରତୀକ୍ଷିତ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନା କରାଯାଇଥିଲା। ଏହାର ଉଦ୍ଘାଟନୀ ସମାରୋହରେ ବିଧାୟକ ରୋହିତ ପୂଜାରୀ ଉପସ୍ଥିତ ରହିଥିବା ବେଳେ କୃଷି ସଚିବ ସୌରଭ ଗର୍ଗ, ଜିଲ୍ଲାପାଳ ଶୁଭମ ସକ୍ସେନା ପ୍ରମୁଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିଥିଲେ।
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଚାଷୀ ଆଏ। ମୋର୍ ନାଁ ଦିଲୀପ କୁମାର ବଢ଼େଇ, ଘରଟା କବରାପାଲି। ଆଉ ଇ ଜିନିଷ୍ ମାନେ ଯେନ୍ ଗଭର୍ଣ୍ଣମେଣ୍ଟ କରୁଛନ୍, ବହୁତ ବଢ଼ିଆ କରୁଛନ୍। କିନ୍ତୁ କାଇଁଥିଲେ କି ଚାଷୀ ଯେନ୍ ଜିନିଷଟା ଉତ୍ପାଦନ କରୁଛି, ତାର ମନ ମୁତାବକ ବିକି ନାଇଁ ପାରବାର୍। ସେ ଯଦି କୋଲ୍ଡ ମାଧ୍ୟମରେ କିଛି ରଖିବା ହେଲେ ତାର ନିଜର ରେଟ୍ ସେ ଆରାମସେ ବିକି ପାରତା ଗଲେ। ଆଉ ଯେନ୍ ଜିନିଷ୍ ମାନେ ଉତ୍ପାଦନ ହେଲେ ସାଙ୍ଗେ ସାଙ୍ଗେ ନାଇଁ ବିକିଲେ ନାଇଁ ଚଲେ, ସେଟା ସେ ବାଧ୍ୟ ବିକୁଛେ, କମ୍ ଶସ୍ତା ହଉ କି ମହଙ୍ଗା ହଉ, ଯେନ୍ତା ବି ହଉ। କିନ୍ତୁ ଏଇ ଜିନିଷ୍ ମାନେ ଯଦି ହେଉଛି, ବହୁତ ବଢ଼ିଆ ହେଇଛେ। ଏଇଟା ଯଦି ପଞ୍ଚାୟତ ବେଶୀ କରି ଗ୍ରାମାଞ୍ଚଳ ମାନଙ୍କୁ ଗଲେ ହେଇପାରତା ବେଲେ ଗଲେ ଚାଷୀ ବହୁତ ବଢ଼ିଆ ଉପକୃତ ହେଇପାରତା।
ଏହି ସୌରଚାଳିତ ଶୀତଳ ଭଣ୍ଡାରରେ 5 ଟନ୍ ପନିପରିବା, ଫଳମୂଳ ଏବଂ ଦୁଗ୍ଧ ଓ ଫୁଲ ମଧ୍ୟ ସଂରକ୍ଷିତ ରହିପାରିବ। ଏହାଦ୍ୱାରା ଯୁଯୁମୁରା ବ୍ଲକର ବାହାମ, ଘେନୁପାଲି, କବରାପାଲି, ଜୟନ୍ତପୁର ପଞ୍ଚାୟତର ଚାଷୀ ଉପକୃତ ହୋଇପାରିବେ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ପନିପରିବା ଚାଷରେ ଆଗ ଧାଡ଼ିରେ ରହିଥିବା ବେଳେ ସନାତନପାଲି ଗ୍ରାମରେ ବହୁ ପରିମାଣରେ ଗେଣ୍ଡୁ ଫୁଲ ଚାଷ କରିଥାନ୍ତି ଲୋକେ। ଉପଯୁକ୍ତ ଶୀତଳ ଭଣ୍ଡାର ନଥିବାରୁ ଏବଂ ବିଜୁଳି ସମସ୍ୟା ଲାଗି ରହିଥିବାରୁ ଚାଷୀଙ୍କ ସମସ୍ୟା ବର୍ଷ ବର୍ଷ ଧରି ରହିଆସିଥିଲା। ତେବେ ଏହି ଶୀତଳ ଭଣ୍ଡାର ସନାତନପାଲିରେ ପ୍ରତିଷ୍ଠା ହେବାରୁ ଏହି ଅଞ୍ଚଳର ଚାଷୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଆମର ସମ୍ବଲପୁର ଜିଲ୍ଲାରେ ଏଇ ସୌରଚାଳିତ କୋଲ୍ଡ ଷ୍ଟୋର୍ ଏଇଟା ପ୍ରଥମ, ଓଡ଼ିଶାରେ ବି ପ୍ରଥମ। ତେଣୁ ଏଇଟା ଆମର ଚାଷୀ ଭାଇମାନଙ୍କୁ ବହୁତ ସହାୟତା ଯୋଗାଇ ଦେବ। ଯେମିତି ଆମର ଫୁଲଟା ଯଦି ଆମେ 2-3 ଦିନ ରଖିବା, ସେଇଟା ଖରାପ ହେଇଯିବ, ପନିପରିବା ପଚିଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ୍ ହେଲା, ଏଥିରେ ବର୍ତ୍ତମାନ ଆମର ଚାଷୀ ଭାଇମାନେ, ଆମର ଯେଉଁ ଏଇ ବ୍ଲକର, ଯୁଯୁମୁରା ବ୍ଲକର ଯେଉଁ ଆଖପାଖ ଅଞ୍ଚଳର, ପଡ଼ିଆବାହାଲ ଅଞ୍ଚଳର ଚାଷୀ ଭାଇମାନେ ତାଙ୍କର ଯେଉଁ ଫଳ, ପନିପରିବା ଆଉ ଫୁଲ, ଛତୁ ଏଗୁଡ଼ାକ ୟା ଭିତରେ ସଂରକ୍ଷିତ କରି ରଖିପାରିବେ ଆଉ ଉପଯୁକ୍ତ ଦର ପାଇପାରିବେ।
ଏଇଟା ଆମର ଇ ଅଞ୍ଚଳରେ ଚାରିଟା ପଞ୍ଚାୟତର ଯେନ୍ ଆମର ଫୁଲ ଚାଷୀ ଏବଂ ପରିବା ଚାଷୀ ଅଛନ୍, ତାଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ଆଜି ପଦକ୍ଷେପ ହେ। ଇତାର ଦ୍ୱାରା ସେମାନେ ନିଜର ଯେନ୍ ଆଜି ଫଳମୂଳଠୁ ଆରମ୍ଭ କରିକି ପନିପରିବା, ଫୁଲ ସବୁ ଲାଗି ଇନେ ରଖିକି ତାପରେ ଯାଇପାରିବେ ବିଭିନ୍ନ ମାର୍କେଟକେ। ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବରଗଡ଼ ହଉ, ସବୁଆଡ଼େ ଯାଇକି ଦେଖିକି ଆସିପାରିବେ ମାର୍କେଟ ଠିକ୍ ଅଛି କି ନାହିଁ। ତାଙ୍କର ରେଟ୍ ଛିଡ଼ାଲା ପରେ ଫେର୍ ଇନୁ ଜିନିଷ ନେଇକି ବିକି ପାରବେ। ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ଆମର ଜମନକିରା ହଉ, ଇଆଡ଼ୁ ଲୋକ ବି ଆସିପାରିବେ। ଆଖପାଖରୁ ଜାଣୁଛନ୍ ଏଇ ଗୋଟେ କୋଲ୍ଡ ଷ୍ଟୋରେଜ୍ ଅଛି, ବିଭିନ୍ନ ପରିବା, ପନିପରିବା ଅଛି, ଫୁଲ ଅଛି। ସେମାନେ ଆସିକି ବି ଇନୁ ଘିନିକି ନିଜେ ଯାଇପାରିବେ। ଏଇଟା ଆଉ ଗୋଟେ ବଡ଼ ସୁବିଧା ହେଇଗଲା, ଏଇଟା ଗୋଟେ ପଏଣ୍ଟ ଅଫ୍ ସେଲ୍ ହେଇଗଲା। ଆଉ ତୃତୀୟ ଜିନିଷ ହେଲା, କାଲି ମୁଇଁ ଭାବୁଛେ ସେ ଦିନ ବି ଦୂର ନୁହେଁ ଯେତେବେଳେ ପ୍ରତି ଘରକେ ତାଙ୍କ ଡାଇନିଂ ଟେବୁଲରେ ଇନୁ ଡାଇରେକ୍ଟଲି ଆମର ଚାଷୀ ଭାଇମାନେ ପନିପରିବା ଦେଇପାରିବେ। ମଝିରେ ଯେନ୍ ବେପାରୀ ଅଛନ୍, ସେଟା ବି ଗୋଟେ ପ୍ରକାର ଆଉ ଦରକାର ନାଇଁ ପଡ଼ିପାରେ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ସମ୍ବଲପୁର ଜିଲ୍ଲାରେ ଉଦ୍ଘାଟିତ ହୋଇଥିବା ଏହି ସୌରଚାଳିତ ଶୀତଳ ଭଣ୍ଡାର ସାରା ରାଜ୍ୟର ଚାଷୀଙ୍କ ପନିପରିବା ତଥା ଫଳମୂଳ ସଂରକ୍ଷଣ କରିବାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।